ନୟାଗଡ଼ରେ ପୁଣି ଭିଡ଼ହିଂସାର ଚିତ୍ର ଦେଖିବାକୁ ମିଳିଛି। ଅଭିମନ୍ୟୁ ନାମକ ଜଣେ ଯୁବକଙ୍କୁ କୁଆଡ଼େ ପିଟି ପିଟି ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ ଆଣୁଛନ୍ତି। ନୟାଗଡ଼ ସଦର ଥାନା ଡାଳିଆମଡ଼ା ଗାଁର ଯୁବକ ଅଭିମନ୍ୟୁ ସାହୁ, ତାଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ଗତ ରାତିରେ ରବିବାର ସନ୍ଧ୍ୟାରୁ ସେ ନିଖୋଜ ଥିଲେ ଏବଂ ପରେ ସୋମବାର ଗାଁ ନିକଟ ନଈ ପଠାରୁ ଅଭିମନ୍ୟୁଙ୍କର ମୃତଦେହ ଉଦ୍ଧାର କରିଛି ପୁଲିସ। ମୃତଦେହ ମିଳିବା ପରେ ଘଟଣାର ତଦନ୍ତ ଆରମ୍ଭ କରିଛି ପୁଲିସ। ପୋଲିସ ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ସୂଚନା ଅନୁସାରେ ନୟାଗଡ଼ ସଦର ଥାନା ଡାଳିଆମଡ଼ା ଗାଁର ଯୁବକ ଅଭିମନ୍ୟୁ ସାହୁ ବାସନ୍ଦ ହୋଇ ଅଲଗା ରହୁଥିଲେ। ଅଭିମନ୍ୟୁଙ୍କୁ ଗାଁ ଲୋକେ ହତ୍ୟା କରି ନଈରେ ଭସାଇ ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। କାରଣ ଗାଁ କମିଟିର ସର୍ତ୍ତକୁ ଅଭିମନ୍ୟୁ ମାନୁନଥିଲେ। ଏନେଇ ତାଙ୍କୁ ହତ୍ୟା କରିବାକୁ ଗାଁ ଲୋକ ବୈଠକରେ ନିଷ୍ପତ୍ତି ହୋଇଥିବା ନେଇ ଅଭିମନ୍ୟୁଙ୍କ ବାପା ଏଭଳି ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଚାଲିଛି ଏବଂ ଏକ ହତ୍ୟା ମାମଲା ରୁଜୁ କରିଛି ପୁଲିସ। ସେପଟେ ଏହି ଘଟଣାକୁ ନେଇକି ପୁଲିସର ତଦନ୍ତ ଆରମ୍ଭ ହେବା ପରେ ଏବେ ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି।
ମର୍ଡର କରିଦେଇଛନ୍ତି ଆଉ ଗାଁ ବେଳେ ନେଇକି ଆଉ।
କାହାକୁ?
ସେ ମୋ ପୁଅକୁ, ଅଭିମନ୍ୟୁ ସାହୁକୁ।
କଣ ପାଇଁ?
ଗାଁରେ ଏକ ହରିଆ ରଖିଥିଲେ, ଗାଁରେ ଏକ ହରିଆ ରଖିବା ସକାଶେ ମାରିଛନ୍ତି ଆଉ।
ନା କଣ ଘଟଣା କଣ, କାହିଁକି ଏମିତି ହେଲା?
ଗାଁ ବେଳେ ଏକ ହରିଆ ରଖିକି ଆମେ ତାଙ୍କ ହାତରେ ମିଶିଲୁନି ଆଉ।
କେତେ ଦିନ ହେଲା ଏକ ହରିଆ?
3 ବର୍ଷ ହେଲା। ଏଇ ରାଗରେ କରିଛନ୍ତି ଆଉ।
ନାଇଁ, କାଲି କିଛି ଘଟଣା ଘଟିଥିଲା?
ନାଇଁ, କାଲି ଆଜ୍ଞା କିଛି ନାହିଁ। କାଲି ଗାଁରେ ସଭା ମିଟିଂ ବସିକି ନିୟମ ପ୍ରମାଣ କରିଥିଲେ ଆକୁ ବାଡ଼ିବେନି। ଆମେ ଆଉ କିଛି ଜାଣିପାରିଲୁ ନ ଜାଣିପାରିବା। ସେ ଚାରିଟା ଆସିକି ମେଣ୍ଢା ନେଲା ଚରିକି, 3ଟା ଆସିକି ମେଣ୍ଢା ଚରିକି ଧରିକି ଆସିଲା, ଖାଇଲା ଘରେ ଗଲା ତାହାରି ସକାଳ ବୁଲିକି ହାଡ଼ୁ ଆସିଲା, ଆସିକି ଯେ 10 30 ଜଣ ଯାଉଛନ୍ତି। ମୁଁ କହିଲି ପୁଅକୁ ଯେ ପୁଅ, ଏମିତି ଏମିତି ହାଲ ଅଛି। ନା ନାଇଁ, ସେ ଭୋଜି ଖାଇ ଆସିକି ଏମିତି ଆଉ କିଛି କହିନି। ସେ ସମୟରେ ତାକୁ ଭେଟି ବାଟରେ ମାଡ଼ କରିଥିଲି ଆଉ ମାଡ଼ କରି ଗାଡ଼ିରେ ଧରିକି ଲୋଡ଼ କରି ପଳେଇ ଆସିଲି।
ତାପରେ?
ତାପରେ ଯେତେବେଳେ ଶୁଣିକି ଆମେ ଆଇଲୁ, ସେ ସଦର ଆଇଲା ସେ ଗାଁ ଭିତରକୁ, କିଏ କହିଲେ ସଦର ଥାନାକୁ ନେଇଗଲେଣି, କିଏ କହିଲା ବାନ୍ଧିକି ବସ୍ତାରେ ନଈରେ ଫସେଇ ଦେଲେଣି। ଆଚ୍ଛା, ଆମେ ଯାଇକି ଧାଇଁଲୁ ସଦର ଥାନାକୁ। ସଦର ଥାନାରେ ଗଲା ଆସି ବାବୁ ପଚାରିଲେ, ବାବୁ କହିଲେ ଯେ ସେ ଆସିନାହାନ୍ତି କେହି, ଆମ ଭ୍ୟାନ ଗାଡ଼ି ଯାଇନି। ପୁଣି ଆସିଲୁ, ଇନକ୍ୱାରି କଲୁ। ଇନକ୍ୱାରି କରିକି ଦେଖିଲା ଆସି କିଛି ତା ସନ୍ଧାନ ପାଇଲୁନି। ପୁଣି ଆଉଥରେ ଗଲୁ ସଦର ଥାନା। ସେ ଆସିଲୁ କାଲି।
କୋଉଠି ମାରିଛନ୍ତି ନେଇକି?
ସେଇ ଇଏ ଜଗନ୍ନାଥପୁର ଗାଁ ମୁଣ୍ଡ ଏପଟେ ଇଆଡ଼େ।
ଏଠି ଯୋଉ ହେଇଛି, କଣ ହେଇଛି?
ଏଠି ମାରିକି ତାକୁ ବସ୍ତା ଥିଲେ ଗଲେ, ସେଠି ବାଡ଼ିକି ଆଣି ଏଠି ମାରିକି ତାକୁ ବସ୍ତା ଥିଲେ ବାନ୍ଧିକି ପକେଇକି ହେଇକି କହୁଛନ୍ତି।
କିଏ କିଏ କୋଉମାନେ ଏଥିରେ ସମ୍ପୃକ୍ତ ଜାଣିଛ ନା ଚିହ୍ନିଛ?
ସମ୍ପୃକ୍ତ ଆଉ କଣ ଜାଣିବା, ମୁଁ ସେ ତ ସଭାପତି କାଳିଆ ନେକା। ସକାଳେ ମିଟିଂ ବସିଥିଲା, ସକାଳେ ମିଟିଂ ବସିକି ତାକୁ ଚାରିଟା ଆସିକି ମାଡ଼ କରିକି
କଣ ଚାହୁଁଛନ୍ତି ଆପଣ ଏବେ?
ପିଲାକୁ ଚାହୁଁଛନ୍ତି।